Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆପଣମାନଙ୍କ ପାଇଁ ଓଟିଇଟିର କ୍ଲାସ୍ ଲଗାତାର ଭାବରେ କରି ଆସୁଅଛୁ। ଆଜି ଆମେ ପେଡାଗୋଜିର ସେକେଣ୍ଡ କ୍ଲାସ୍ କରୁଅଛୁ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖିବା ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିର ସେକେଣ୍ଡ ପାର୍ଟକୁ ନେଇଯିବା। ଗତକାଲି ଆମେ କେବଳ 20ଟି ପ୍ରଶ୍ନ କରିଥିଲୁ। ଆଜି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ଆପଣମାନେ ଦେଖିପାରିବେ ହୁଏତ। ଏଇଠି ଟୋଟାଲ ପ୍ରଶ୍ନ ଆମର ଅଛି, ଆମେ ଆପଣମାନଙ୍କୁ ଦେଖେଇବୁ। ଟୋଟାଲ ଯଦି ଆମେ ଦେଖିବା, ଆମେ ଆପଣଙ୍କ ପାଇଁ 112ଟି କୋଶ୍ଚିନ୍ ଡିସ୍କସନ୍ କରାଇବୁ ଏ ବିଷୟରେ। ତ ବର୍ତ୍ତମାନ ଆଜି ଦେଖିବା କେତେ ଯାଉଛି। ତାହେଲେ ସେ ଅନୁଯାୟୀ ମୁଁ କୋଶ୍ଚିନ୍ ନମ୍ବର 21ରୁ ଷ୍ଟାର୍ଟ କରୁଛି। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଶିକ୍ଷାର୍ଥିର ସାମାଜିକ ବିକାଶ ପାଇଁ କେଉଁ କାରକ ଉତ୍ତରଦାୟୀ? ତାହେଲେ ଶିକ୍ଷାର୍ଥିର ଗୋଟେ ସାମାଜିକ ବିକାଶ, ସୋସିଆଲ ଆମେ ଡେଭଲପମେଣ୍ଟ ଯଦି ଦେଖିବା, ତାହେଲେ ପରିବାର, ପଡ଼ୋଶୀ, ବିଦ୍ୟାଳୟ, ଉପରୋକ୍ତ ତିନୋଟି। ନୋ ଡାଉଟ୍, ପରିବାର ବି, ପରିବାରରେ ଥାଇ ହିଁ ସେ ସବୁ କିଛି ଜିନିଷ ଶିଖିପାରିବ, ପଡ଼ୋଶୀରୁ ବି ଶିଖିପାରିବ, ବିଦ୍ୟାଳୟ ଗଲେ ବିଦ୍ୟାଳୟରୁ ମଧ୍ୟ ଶିଖିପାରିବ। ଅର୍ଥାତ୍ ଉପରୋକ୍ତ ତିନୋଟି ଏଥିପାଇଁ ପ୍ରଯୁଜ୍ୟ। ତ ଆନ୍ସର ହେବ ଡି। ଠିକ୍ ଅଛି, ତାପରେ ନମ୍ବର 22। 22ରେ ଆମେ ଦେଖିବା କ'ଣ ହେଲା, ବ୍ୟକ୍ତିଗତ ତାରତମ୍ୟ କେଉଁ କ୍ଷେତ୍ରରେ ଦେଖାଦିଏ? ତ କେଉଁ କ୍ଷେତ୍ରରେ ହେବ ଦେଖିବା। ବ୍ୟକ୍ତିଗତ ତାରତମ୍ୟ ଅର୍ଥ ଇଣ୍ଡିଭିଜୁଆଲ ଡିଫରେନ୍ସ ଯାହାକି ଦେଖିବା କେଉଁ କ୍ଷେତ୍ରରେ ରହୁଛି? ଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ, କ୍ରିୟାତ୍ମକ ପକ୍ଷ, ଉପରୋକ୍ତ ତିନୋଟି। ନୋ ଡାଉଟ୍, କଗ୍ନିଟିଭ ଡୋମେନ୍ ବି ଦାୟୀ, ଆଫେକ୍ଟିଭ ଡୋମେନ୍ ଦାୟୀ ଆଉ ସାଇକୋମୋଟର ଡୋମେନ୍ ବି ଦାୟୀ। ଅର୍ଥାତ୍ ଉପରୋକ୍ତ ତିନୋଟି କ୍ଷେତ୍ରରେ ଆମେ ଦେଖିବା ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଇଥାଏ, ବ୍ୟକ୍ତିଗତ ତାରତମ୍ୟ ଏଇ ତିନୋଟି କ୍ଷେତ୍ରରେ ହିଁ ଦେଖାଯାଇଥାଏ। ତ ଆନ୍ସର ହେବ ଡି। ତାପରେ ଦେଖିନେବା ନମ୍ବର 23। ନମ୍ବର 23ରେ କ'ଣ ଅଛି ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆସିଛୁ ନେଇକି। ସାମାନ୍ୟ ପଛୁଆ ଶ୍ରେଣୀ ଛାତ୍ର ବିଶେଷତଃ ଆପଣ ଦେଖିପାରିବେ ନିମ୍ନୋକ୍ତ କେଉଁ କାରଣର ଅନ୍ତର୍ଭୁକ୍ତ? ଅର୍ଥାତ୍ ଗୋଟିଏ ପିଲା ଯଦି ସେ ସାମାନ୍ୟ ପଛୁଆ ଶ୍ରେଣୀର ଛାତ୍ର ବିଶେଷ କେଉଁ କାରଣର ସେ ଅନ୍ତର୍ଭୁକ୍ତ ହେବ? ତାହେଲେ ଆମେ ଦେଖିବା ଉତ୍ତରଟି କ'ଣ ହେବ। ବୌଦ୍ଧିକ ଉନ୍ନତ ହେବ କି ନା ଅସମୋଜିତ ବା ବାହ୍ୟ ବା କେଉଁଟି ନୁହେଁ? ବୌଦ୍ଧିକ ଉନ୍ନତ କେତେବେଳେ ବି ହେବ ନାହିଁ, ଅସମୋଜିତ ବି ହେବ ନାହିଁ। ଏଇଟା କେବଳ ବାହ୍ୟ ପରିବେଶ ପାଇଁ ହେଉଛି। ତ ଏଇଟା ହେଲା ବାହ୍ୟ, ଅର୍ଥାତ୍ ସାମାନ୍ୟ ପଛୁଆ ଶ୍ରେଣୀ ଛାତ୍ର ବିଶେଷତଃ କେଉଁ କାରଣର ଅନ୍ତର୍ଭୁକ୍ତ? ଏଇଟା ବାହ୍ୟ ଅନ୍ତର୍ଭୁକ୍ତ ଅଟେ। ତାପରେ ଦେଖିନେବା ନମ୍ବର ରହିଛି 24। 24 ନମ୍ବରରେ ଆପଣମାନେ ଦେଖିପାରିବେ, ଆପଣମାନଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ନେଇ ଆସିଛୁ। ତ ଦେଖନ୍ତୁ, ସମସ୍ତ ପଛୁଆ ବର୍ଗର ଶିକ୍ଷାର୍ଥୀମାନେ, ପଛୁଆ ବର୍ଗର ଶିକ୍ଷାର୍ଥୀ ଯେଉଁମାନେ କି ରହିଛନ୍ତି, ବ୍ୟାକୱାର୍ଡ଼ କ୍ଲାସ୍ ଷ୍ଟୁଡେଣ୍ଟ ମାନେ, ତାଙ୍କର କ'ଣ ହୋଇଥାଏ ଆମେ ଦେଖିବା। ନମ୍ବର 24ରେ ସାମାଜିକ ସ୍ତରରେ ଅନୁନ୍ନତ ହେବ କି ମାନସିକ ସ୍ତରରେ, ସେମିତି ମାନସିକ ସ୍ତରରେ ଉନ୍ନତ, ତାପରେ ସମସ୍ୟାତ୍ମକ, କେଉଁଟି ନୁହେଁ। ତ କ'ଣ ହେବ? ମାନସିକ ସ୍ତରରେ ଅନୁନ୍ନତ ସେଇଟା ହେଇପାରିବ ନାହିଁ, ମାନସିକ ସ୍ତରରେ ଉନ୍ନତ ଏଇଟା ବି ହେଇପାରିବ ନାହିଁ। ହେଇପାରିବ କେଉଁଟା? ସି, ସମସ୍ୟାତ୍ମକ। ଏଇଟା ଗୋଟେ ସମସ୍ୟା, ଏଇଟା ଗୋଟେ ଯେହେତୁ ସମସ୍ୟା ରହୁଛି, ତାହେଲେ ଏଇଟା ହେବ ସମସ୍ୟାତ୍ମକ। କେଉଁଠି କୌଣସି ତ ହେଇପାରିବ ନାହିଁ, କେବଳ ସି ହିଁ ହେବ। ଠିକ୍ ଅଛି, ତାପରେ ନମ୍ବର ଦେଖିବା 25। ନମ୍ବର 25ରେ ଆପଣମାନଙ୍କୁ ଆମେ ଦେଖେଇବୁ କ'ଣ ରହିବ। ଏଠି ଦେଖନ୍ତୁ, 25ରେ ମୁଁ ଟିକେ ୟାକୁ ଛୋଟ କରିଦେଉଛି। ହଁ, ନମ୍ବର 25ରେ ଆପଣମାନେ ଦେଖିପାରିବେ କ'ଣ ଅଛି। ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ କେଉଁ ବ୍ୟବସ୍ଥା ଅଛି? ଅର୍ଥାତ୍ ଯେଉଁମାନେ କି ପ୍ରତିଭାବାନ ବ୍ୟକ୍ତି ଅଛନ୍ତି ବା ଶିକ୍ଷାର୍ଥୀମାନେ ଅଛନ୍ତି, ତାଙ୍କ ପାଇଁ ଶିକ୍ଷା ବ୍ୟବସ୍ଥାରେ କେଉଁ ବ୍ୟବସ୍ଥା ରହିଛି ଆମେ ଦେଖିବା ନମ୍ବର 25। ତ ଦେଖନ୍ତୁ, ତ୍ୱରିତ ପଦୋନ୍ନତି ହେବ କି ନାହିଁ? ଯଦି ତାର ପ୍ରତିଭା ଅଛି ବୋଲେ ତ୍ୱରିତ ପଦୋନ୍ନତି ଦିଆଯିବ? ଦିଆଯିବ ନାହିଁ। ଯଦି ସେ 2 କିମ୍ବା 3 ଶ୍ରେଣୀରେ ପଢ଼ୁଅଛି କିମ୍ବା ଆପଣଙ୍କର 6 7 ଶ୍ରେଣୀରେ ପଢ଼ୁଛି, ଏକା ସାଥେ ତାକୁ 8 9 ଶ୍ରେଣୀରେ ପଢ଼େଇ ଦିଆଯିବ କି ନା? ହେବ ନାହିଁ। ତାର ତ୍ୱରିତ ପଦୋନ୍ନତି କେବେ ବି ହେବ ନାହିଁ। ପ୍ରତିଭାନ ଅଛି ମାନେ ସେ ଷ୍ଟେପ୍ ୱାଇଜ୍ ହିଁ ଯିବ। ସମୃଦ୍ଧି ବି ଏଇଟା ବି ନୁହଁ। ତାହେଲେ ବ୍ୟକ୍ତିଗତ ଶିକ୍ଷଣ ଏଇଟା ନିହାତି ଦରକାର। ବ୍ୟକ୍ତିଗତ ଶିକ୍ଷଣ ତାକୁ ଦେଲେ ହିଁ ସେ ପ୍ରତିଭାନ ବ୍ୟକ୍ତି ସେ ଆଗକୁ ପୁଣି ବଢ଼ି ପାରିବ। ଠିକ୍ ଅଛି, ଶିକ୍ଷାର୍ଥୀକୁ ବ୍ୟକ୍ତିଗତ ଶିକ୍ଷଣ ନିହାତି ଜରୁରୀ ଅଟେ। ତାପରେ ଦେଖିବା ବାଲ ଅପରାଧୀ। ଆପଣମାନେ ଦେଖନ୍ତୁ, ବାଲ ଅପରାଧୀ କିପରି ଅପରାଧୀ ହୋଇଥାନ୍ତି? ତ ବାଲ ଅପରାଧୀ ଯେଉଁଟାକି ଚାଇଲ୍ଡରୁ ଯେଉଁ ଚାଇଲ୍ଡ ଅପରାଧୀ ଥାନ୍ତି, ସେମାନେ କିପରି ଅପରାଧୀ ହୋଇଥାନ୍ତି ସେଇଟା ଆମେ ଦେଖିବା। ଆନ୍ସରଟା କ'ଣ ହେବ ତାହେଲେ? ଦେଖନ୍ତୁ, କେଉଁ କାରଣ ଯୋଗୁଁ ହେଇପାରେ? ପିତାମାତାଙ୍କ ଅସହାୟିକ ବ୍ୟବହାର। ଆମେ ଜାଣିଛେ ପରିବେଶ ଭିତରେ ବା ତଥାପି ଯଦି ଆମେ ଦେଖିବା ତା ପରିବାର ଭିତରେ ଯାହା ଶିଖେଇବେ ସେ ତାହା ଶିଖିବ। ତ ପରିବାରରେ ଯଦି ଅସହାୟିକ ବ୍ୟବହାର ହେଉଛି, ତାହେଲେ ବି ସେ ଅସହାୟିକ ବ୍ୟବହାର କରିବ।
ଦାରିଦ୍ର୍ୟ, ଜଣଙ୍କ ପାଖରେ ଟଙ୍କା ପଇସା ନାହିଁ, ଅର୍ଥର ଅଭାବ, ତାହେଲେ ସେ ଦାରିଦ୍ର୍ୟ ସକାଶେ ବି କ'ଣ କରିପାରେ? କୌଣସି ଅପରାଧୀ କାମ କରିପାରେ। ତା ସହିତ କୁସଙ୍ଗ, କୁସଙ୍ଗ ସହିତ ରହିଲେ ମଧ୍ୟ ସେ କ'ଣ କରିବ? ଅପରାଧୀ କାମ ଶିଖିବ ହିଁ ଶିଖିବ। ତାହେଲେ ଉପରୋକ୍ତ ତିନୋଟି ହେବ ଏହାର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖିନେବା ନମ୍ବର 27। ନମ୍ବର 27ରେ ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ନମ୍ବର 27 ଆପଣ ଦେଖିବେ ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁସିଭ୍ ଏଜୁକେସନ୍। ଇନକ୍ଲୁସିଭ୍ ଏଜୁକେସନ୍ ଏବେ ବର୍ତ୍ତମାନ ପ୍ରତ୍ୟେକ ସ୍କୁଲରେ ଅଛି, ଅର୍ଥାତ୍ ସାଧାରଣ ପିଲା ସହିତ CWSN ପିଲା ମଧ୍ୟ ସେଇଠି ପଢ଼ିପାରିବେ। ଅର୍ଥାତ୍ ସମସ୍ତଙ୍କୁ ନେଇ କ'ଣ ହେଉଛି? ଅନ୍ତର୍ନିବେଶୀ ଶିକ୍ଷା ହେଉଛି। ତାହେଲେ ଅନ୍ତର୍ନିବେଶୀ ଶିକ୍ଷା ପାଇଁ କେଉଁମାନଙ୍କ ପାଇଁ ପ୍ରଯୁଜ୍ୟ ଦେଖିବା। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କ ପାଇଁ କି? ନୁହଁ। ପ୍ରତିଭାବାନ ବ୍ୟକ୍ତି ତ ନର୍ମାଲି ପଢ଼ିବ। ତାପରେ ବିଦ୍ୟାଳୟରେ ସାଧାରଣ ବିଦ୍ୟାର୍ଥୀମାନଙ୍କ ସହିତ ବିଭିନ୍ନ ପ୍ରକାରର ଶିକ୍ଷା, ଏଇଟା ହେବ କି? ଦେଖନ୍ତୁ, ଏଇଟା ହୋଇପାରେ, ଯେହେତୁ ବିଦ୍ୟାଳୟରେ ସାଧାରଣ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ପ୍ରକାରର ଶିକ୍ଷା ଦେବାଟା ଏଇଟା ହେଇପାରେ। ଠିକ୍ ଅଛି। ନେକ୍ସଟ ଦେଖିବା, ଅପସନ୍ ଅଛି ସି, ବିଦ୍ୟାଳୟର ସାଧାରଣ ବିଦ୍ୟାର୍ଥୀମାନଙ୍କ ସହ ପ୍ରତିଭାବାନ ଶିକ୍ଷକମାନଙ୍କୁ ଶିକ୍ଷା ପ୍ରଦାନ, ଏଇଟା ଲାଗୁନାହିଁ ଟିକେ। ତାପରେ ଗ୍ରାମାଞ୍ଚଳରେ ପଛୁଆ ବର୍ଗ ଶିକ୍ଷାର୍ଥୀ, ପଛୁଆ ବର୍ଗ ଶିକ୍ଷାର୍ଥୀ ପାଇଁ ନୁହଁ। କେଉଁମାନଙ୍କ ସହ? ବିଦ୍ୟାଳୟରେ ସାଧାରଣ ଶିକ୍ଷାର୍ଥୀମାନଙ୍କ ସହ ବିଭିନ୍ନ ପ୍ରକାରର ଶିକ୍ଷା ଦେବାଟା ହିଁ ହେଉଛି ଆମର ଇନକ୍ଲୁସିଭ୍ ଏଜୁକେସନ୍। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା ନମ୍ବର 28। ନମ୍ବର 28ରେ ଆପଣମାନେ ଦେଖିବେ, ଅପରାଧୀ ଶିକ୍ଷାର୍ଥୀମାନଙ୍କର କେଉଁଟି ବୈଶିଷ୍ଟ୍ୟ ନୁହେଁ? ଅର୍ଥାତ୍ ଅପରାଧୀ ଶିକ୍ଷାର କେଉଁଠି କ୍ୟାରେକ୍ଟରିଷ୍ଟିକ୍ ଏହା ନୁହେଁ? ତାହେଲେ ଦେଖିନେବା, ସାମାଜିକ ଆମର ଦେଖିବା ଅକ୍ଷମତା ହେବ କି? ସାମାଜିକ ଅକ୍ଷମତା ହେବ ନାହିଁ। ଆତ୍ମନିର୍ଭରତା ବା ସେଲ୍ଫ ଡିପେଣ୍ଡେନ୍ସି, ଏଇଟା କିଛି ଅଂଶରେ ଲାଗୁଛି। ତାପରେ ଏକାଗ୍ରତାର ଅଭାବ, ତାପରେ ଏଇଟା ବୈଶିଷ୍ଟ୍ୟ ନୁହେଁ। ତା ସହିତ ଜଟିଳ ନିୟମକୁ ନ ବୁଝିପାରିବା। ତାହେଲେ ଅପରାଧୀ ଶିକ୍ଷାର୍ଥୀ ସେ ଜଟିଳ ନିୟମକୁ ନ ବୁଝିପାରିବା ହେବ କି ତାର କ୍ୟାରେକ୍ଟରିଷ୍ଟିକ୍? ନା, ହେବ ନାହିଁ। ତାପରେ କ'ଣ ହେବ? ସାମାଜିକ ଅକ୍ଷମତା ହେବ କି? ନାହିଁ। ଏକାଗ୍ରତାର ଅଭାବ ନାହିଁ। ତାହେଲେ କ'ଣ? ବାସ୍ତବରେ ଆତ୍ମନିର୍ଭରତା, ତା ନିଜ ଉପରେ ନିର୍ଭର କରୁଛି ଅପରାଧୀ ଶିକ୍ଷାର୍ଥୀ ତାର ବୈଶିଷ୍ଟ୍ୟ। ଠିକ୍ ଅଛି। ତାପରେ ଉପଚାରାତ୍ମକ ବା ରେମେଡ଼ିଆଲ ଏଜୁକେସନର ମୂଳ ଉଦ୍ଦେଶ୍ୟ କ'ଣ ଦେଖିବା। 29ର ଦେଖିବା ଆନ୍ସର କ'ଣ ହେବ। ଯାହାକି ପ୍ରଥମରେ ଦିଆଯାଇଛି ଆତ୍ମନିର୍ଭରଶୀଳ ହେବା ରେମେଡ଼ିଆଲ ଏଜୁକେସନର ମୂଳ ଉଦ୍ଦେଶ୍ୟ କି? ନା। ଆତ୍ମନିର୍ଭରଶୀଳ ହେଲେ ସେ କିପରି ରେମେଡ଼ିଆଲ? ଯଦି ଗୋଟେ ପିଲା ତାର କ୍ଲାସରେ ଡାଉଟ୍ ରହିଲା କୌଣସି ଗୋଟେ ସବଜେକ୍ଟର, ସେ ନିଜେ ନିଜେ ସଲ୍ଭ କରିପାରିବ କି? ନା, ତା ପାଇଁ ଗୋଟେ ନିହାତି ଦରକାର ସଲ୍ଭ କରିବାର ଲୋକ। ତାପରେ ଶାରୀରିକ ସୁସ୍ଥତା ଥିଲେ ମଧ୍ୟ ଉପଚାରାତ୍ମକ ଉଦ୍ଦେଶ୍ୟ ହେଇଯିବ କି? ନା, ଏହା ବି ନୁହେଁ। ପରିବେଶ ସହ ସମଯୋଜିତ ହେବା, ଏହା ଆମେ ଯଦି ଦେଖିବା 29ର ସି, ଏହା ହିଁ ହେଉଛି ଉପଚାରାତ୍ମକ। ତାପରେ କୌଣସିଟି ନୁହେଁ, ଏହା ହେବ ନାହିଁ। ତ ମୂଳ ଉଦ୍ଦେଶ୍ୟ କ'ଣ ହେବ? ରେମିଡ଼ିଆଲ ଏଜୁକେସନର ମୂଳ ଉଦ୍ଦେଶ୍ୟ ହେଉଛି ପରିବେଶ ସହ ସମଯୋଜିତ ହେବା। ଅର୍ଥାତ୍ ଗୋଟେ ପିଲା ଯଦି ସେ କ୍ଲାସରୁମ୍ ଏନଭାରମେଣ୍ଟରେ ସେ ଯଦି କିଛି ଜାଣିପାରୁନାହିଁ, ସେ କିଛି ବୁଝିପାରିଲା ନାହିଁ, କୌଣସି ଜିନିଷ କରିପାରିଲା ନାହିଁ, ତାହେଲେ ତାକୁ ରେମିଡ଼ିଆଲ ଏଜୁକେସନ୍ ଦରକାର। ଶାରୀରିକ ସୁସ୍ଥତା ସହିତ କୌଣସି ସମ୍ପର୍କ ନାହିଁ କିମ୍ବା ଆତ୍ମନିର୍ଭରଶୀଳ ହେବା ସହିତ କୌଣସି ସମ୍ପର୍କ ନାହିଁ। ଠିକ୍ ଅଛି। ତାପରେ ଦେଖିବା ନମ୍ବର 30। ନମ୍ବର 30ରେ ଆମେ ଦେଖିପାରିବା ଉପଚାରାତ୍ମକ ଶିକ୍ଷାଦାନ କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ? ଯାହାକି ରେମିଡ଼ିଆଲ ଏଜୁକେସନ୍ କେଉଁମାନେ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ଦେଖିବା ଆନ୍ସର କ'ଣ ହେବା। ମାନସିକ ଦୁର୍ବଳ, ଏଇଟା ତ ରିଟାର୍ଡେଡ଼ ଆମେ ଯଦି ଚିଲଡ୍ରେନ୍ ଦେଖିବା, ତା ପାଇଁ ଉପଚାରାତ୍ମକ ଦରକାର ନାହିଁ। ଶାରୀରିକ ବିକଳାଙ୍ଗ ଦରକାର ନାହିଁ। ପ୍ରତିଭାଶାଳୀ ବ୍ୟକ୍ତି, ତାକୁ ଉପଚାର କେତେବେଳେ ବି ଆବଶ୍ୟକ ପଡ଼ିବ ନାହିଁ। କିନ୍ତୁ ଶୈକ୍ଷିକ କ୍ଷେତ୍ରରେ ଯେଉଁ ପିଲା ପଛୁଆ ରହିଯାଇଛି, ତାକୁ ନିହାତି ଆମ ଉପଚାରାତ୍ମକ ଶିକ୍ଷାଦାନ ଦରକାର। ମାନସିକ ଦୁର୍ବଳ ପିଲା ତ ସେ କିଛି କ୍ୟାପଚର କରିପାରିବ ନାହିଁ। ଶାରୀରିକ ବିକଳାଙ୍ଗ ହୁଏତ ତାର ବିକଳାଙ୍ଗ ଯୋଗୁଁ ତାର ଶରୀର ବିକଳାଙ୍ଗ ହୋଇଥାଇପାରେ, କିନ୍ତୁ ତାର ମସ୍ତିଷ୍କ ବିକଳାଙ୍ଗ ହୋଇନଥାଇପାରେ। ପ୍ରତିଭାଶାଳୀ ବ୍ୟକ୍ତି ତ ସେ ନିଜେ ନିଜେ ଶିଖିନେବ, କିନ୍ତୁ ଶୈକ୍ଷିକ କ୍ଷେତ୍ରରେ ଯିଏ ପଛୁଆ ରହିଗଲା, ତା ପାଇଁ ହିଁ ଉପଚାରାତ୍ମକ ଶିକ୍ଷାଦାନ ଜରୁରୀ ଅଟେ। ତ ଆନ୍ସର ହେବ ଡି। ତାପରେ ବର୍ତ୍ତମାନ ଦେଖିନେବା ନମ୍ବର 31। ନମ୍ବର 31ରେ ଆପଣମାନେ ଦେଖିପାରିବେ, ମନୋବିଜ୍ଞାନୀ ମତାନୁସାରେ କିଶୋର ଅପରାଧୀକରଣ ମୁଖ୍ୟ କାରଣଟି କ'ଣ? ତ ଯାହାକି ସାଇକୋଲୋଜି ଅନୁଯାୟୀ ଯଦି ଆମେ ଦେଖିବା, ମନୋବିଜ୍ଞାନ କ୍ଷେତ୍ରରେ ସାଇକୋଲୋଜିଙ୍କର ତାଙ୍କର ମତ ଅନୁସାରେ କିଶୋର ଅପରାଧୀକରଣ, ଅର୍ଥାତ୍ ଯେଉଁମାନେ କି କ'ଣ ଅଛି ଆପଣଙ୍କର ଏଡୋଲସେନ୍ସ ପିରିୟଡ଼ରୁ ଅପରାଧୀ କରୁଛନ୍ତି, ତାର ମୁଖ୍ୟ କାରଣଟି କ'ଣ ହେବ? ମୁଖ୍ୟ କାରଣଟି କ'ଣ ହେଇପାରେ ଦେଖିବା। ଉଚ୍ଚାଭିଳାଷ। ଉଚ୍ଚାଭିଳାଷ ରହିଲେ ତ ସେ ବହୁତ ଗୁଡ଼ିଏ କାର୍ଯ୍ୟ କରିପାରିବ, କେବେ ହେବ ନାହିଁ। ଅହଂ ମନୋଭାବ, ଅହଂ ମନୋଭାବ ରହିଲା ତାହେଲେ ହେଇପାରିବ କି? ଦେଖିବା ନେକ୍ସଟ ଆଗକୁ। ତାପରେ ନିଜର କ୍ଷମତା ସମ୍ପର୍କରେ ସଚେତନର ଅଭାବ, ସଚେତନର ଅଭାବ ହେଲେ ତ ସେଇଟା ତାର ମନୋବିଜ୍ଞାନୀ କ୍ଷେତ୍ରରେ ହେବ ନାହିଁ। କିନ୍ତୁ ଆପଣମାନଙ୍କୁ ଦେଖିବା, ଏହା ଭିତରୁ କୌଣସି ଗୋଟିଏ ଯଦି କହିବା, ଗୋଟିଏ ନୁହଁ, ଏ ସମସ୍ତ ହିଁ ଦାୟୀ। ଯଦି ଆମେ ଦେଖିବା ଉଚ୍ଚାଭିଳାଷ ଜଣେ ରହୁଛି, ତାହେଲେ ସେ ଯଦି ଉଚ୍ଚାଭିଳାଷ ରହିଲା କିନ୍ତୁ ସେ ସେଇଟା ଫୁଲଫିଲ୍ କରିପାରିଲା ନାହିଁ, ତାହେଲେ ସେ ଅପରାଧୀକରଣ ବି ହେଇପାରିବ। ତାପରେ ବର୍ତ୍ତମାନ ଦେଖିବା, ଯଦି ଗୋଟେ ପିଲା ଚାହୁଁଛି ଯେ ସେ ଯେଉଁ ପୋଷ୍ଟରେ, ମନେକର ଯେ କୌଣସି ପିଲା ଚାହୁଁଛି ସେ ଏଇଟା ହାସଲ କରିବ ଇନ୍ ଫ୍ୟୁଚରରେ, କିନ୍ତୁ କିଶୋର ସମୟରେ ସେ ତାହା କରିପାରିଲା ନାହିଁ, ଉଚ୍ଚାଭିଳାଷ ପୂରଣ ହେଇପାରିଲାନି, ଅପରାଧୀ ହେଇପାରେ। ଅହଂ ମନୋଭାବ, ତା ମନରେ ଯଦି ଅହଂ ଭାବ ଆସିଗଲା, ତାହେଲେ ବି ଅପରାଧୀ ହେଇପାରେ। ତାପରେ ନିଜର କ୍ଷମତା ସମ୍ପର୍କରେ ସଚେତନ ହେବା, ତାର କ୍ଷମତା ଯାହା ଅଛି ସେ ବିଷୟରେ ସେ ସଚେତନ ନ ହୋଇପାରିଲା, ତାହେଲେ ବି ସେ ଅପରାଧୀକରଣ ହେବ। ତାର ତା ଉପରୋକ୍ତ ତିନୋଟିକୁ ହିଁ ବୁଝେଇବ। ନେକ୍ସଟ ଦେଖିବା 32 ନମ୍ବର। 32 ଦେଖିବା, ଟିକେ କମ୍ ଭିଜିବଲ୍ ହେଉଛି, ଯାହାକି ଆପଣମାନେ ଏଇଠି ଦେଖିନିଅନ୍ତୁ, ମୁଁ ପଢ଼ି ଦେଉଛି। 32, ସମସ୍ୟାତ୍ମକ ଶିକ୍ଷାର୍ଥୀମାନଙ୍କର, ଯେଉଁମାନଙ୍କର ସମସ୍ୟାତ୍ମକ ରହୁଛି, ପ୍ରୋବ୍ଲେମେଟିକ୍ ଷ୍ଟୁଡେଣ୍ଟ, ସେମାନଙ୍କ ଆମେ ଦେଖିବା ତ କ'ଣ ରହିବା ସେମାନଙ୍କ କ୍ଷେତ୍ରରେ? ସାମାନ୍ୟ ବୁଦ୍ଧି ରହିଛି। ସାମାନ୍ୟ ବୁଦ୍ଧି ରହିବା ଯୋଗୁଁ ହେବ କି ସମସ୍ୟା, ନା ପାଠ୍ୟ ବିଷୟରେ ଦୁର୍ବଳ ହୋଇଥାନ୍ତି, ଏଇଟା ହେବ, ନା ଶାରୀରିକ ବିକଳାଙ୍ଗ ହୋଇଥାନ୍ତି, ଏଇଟା ହେବ, ନା ଡିରେ ଅଛି ସମଯୋଜିତର ଅଭାବ ରହିଛି। ଯେହେତୁ ସମସ୍ୟାତ୍ମକ ପ୍ରୋବ୍ଲେମେଟିକ୍ ରହୁଛି, ତାହେଲେ ନୋ ଡାଉଟ୍ ସେଇଟା ହେବ ସମଯୋଜିତର ଅଭାବ। ଯେହେତୁ ସମଯୋଜିତ ନାହିଁ, ଆଡପ୍ଟେସନ୍ ସେ କରିପାରୁନାହିଁ, ତାହେଲେ ତାର ସମସ୍ୟା ରହୁଛି। ସାମାନ୍ୟ ବୁଦ୍ଧି ଯୋଗୁଁ ହେବ ନାହିଁ। ଯଦି ସାମାନ୍ୟ ବୁଦ୍ଧି ଅଛି, ତାହେଲେ ତ ସେ ପୁରା କ୍ୟାପଚର୍ କରିପାରେ ନାହିଁ। ପାଠରେ ଦୁର୍ବଳ ଅଛି, ତାହେଲେ ବି ତାର କ୍ୟାପଚର୍ କରିପାରିବ ନାହିଁ। ଶାରୀରିକ ବିକଳାଙ୍ଗ ହୁଏତ ସେ କ୍ୟାପଚର୍ କରିପାରେ, ଶରୀର ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ସେ ଯଦି ସମଯୋଜିତର ଅଭାବ ରହିଲା, ଅର୍ଥାତ୍ ଯେଉଁ ଏନଭାରମେଣ୍ଟରେ ପଢ଼ୁଛି ତାର ସେଠି ଯଦି ଆଡାପ୍ଟେସନ୍ ନ ହୁଏ, ତାହେଲେ ନିହାତି ତାର ସମସ୍ୟା ହେବ। ତ ଆନ୍ସର୍ ହେବ ଡି। ତାପରେ ଡିସଲେକ୍ସିଆ ତା ସହିତ ସମ୍ବନ୍ଧିତ। ଆପଣମାନେ ଜାଣନ୍ତୁ, ଡିସଲେକ୍ସିଆ ପଠନ ବିକାର, ବ୍ୟବହାର ବିକାର, ମାନସିକ ବିକାର ନା ଗାଣିତିକ ବିକାର? ଆପଣମାନେ ଟିକେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ଦେଖନ୍ତୁ କ'ଣ ହେଇପାରେ। 33, ଡିସଲେକ୍ସିଆ ଅର୍ଥାତ୍ ଏଇଟା ରିଡ଼ିଂ ଡିଜର୍ଡରନେସ୍, ବିହେଭିୟର ଡିଜର୍ଡରନେସ୍ ନୁହଁ, ମେଣ୍ଟାଲ ଡିଜର୍ଡର ନୁହଁ, ଆପଣଙ୍କର ମ୍ୟାଥମେଟିକାଲ ଡିଜର୍ଡରନେସ୍ ବି ନୁହଁ। ତ ଏଇଟା ହେଲା ଡିସଲେକ୍ସିଆ, ଯାହାକି ଆପଣଙ୍କର ପଠନ ବିକାର ସମ୍ବନ୍ଧୀୟ ଅଟେ। ଠିକ୍ ଅଛି, ନେକ୍ସଟ ଦେଖିନେବା, କେଉଁ ମନୋବୈଜ୍ଞାନିକ ବୌଦ୍ଧିକ ବିକାଶର ଚାରୋଟି ବିଷୟରେ ଉଲ୍ଲେଖ କରିଥିଲେ? ତ ଆମେ ଦେଖିନେବା କିଏ କରିଥିଲେ ମନୋବିଜ୍ଞାନୀ, ଯାହାକି ଚାରୋଟି ଆମର ବିଷୟରେ ଉଲ୍ଲେଖ କରିଥିଲେ। ସ୍କିନର, ପିଆଜେ, ଥର୍ଣ୍ଡାଇକ୍ ନା କୋହଲର? କିଏ ହେବେ? ଆନ୍ସରଟା କୁହନ୍ତୁ। ଆନ୍ସର ହେଉଛି ପିଆଜେ। ପିଆଜେ ସେ କ'ଣ କରିଥିଲେ? ଚାରୋଟି ବିଷୟରେ ଉଲ୍ଲେଖ କରୁଥିଲେ ମନୋବିଜ୍ଞାନକୁ ନେଇକରି। ତାପରେ ନମ୍ବର 35, 35ରେ ଆମେ ଦେଖିବା, ଟିକେ ମୁଁ ଛୋଟ କରିଦେଉଛି। ଦେଖନ୍ତୁ, 35ରେ କ୍ୱେଶ୍ଚିନ୍ ଅଛି, ଶିକ୍ଷାର୍ଥୀ ତର୍କ ମାଧ୍ୟମରେ ବସ୍ତୁ ତଥା ଘଟଣା ଗୁଡ଼ିକ ସମ୍ବନ୍ଧରେ ଚିନ୍ତା କରିବା ପ୍ରକ୍ରିୟା କେଉଁ ସ୍ତରରେ ପରିଲକ୍ଷିତ ହୋଇଥାଏ? ଯାହାକି ଆମେ ଦେଖୁଛୁ କ'ଣ ଅଛି, ଶିକ୍ଷାର୍ଥିର ତର୍କ ଅର୍ଥାତ୍ ଡିସ୍କସନ୍ ମାଧ୍ୟମରେ ବସ୍ତୁ ତଥା ଘଟଣା ଗୁଡ଼ିକ ସମ୍ବନ୍ଧରେ ଚିନ୍ତା କରିବା ପ୍ରକ୍ରିୟା କେଉଁ ସ୍ତରରେ ପରିଲକ୍ଷିତ ହୋଇଥାଏ, କେଉଁ ସ୍ତରରେ ହୁଏ, ଆମେ ସେଇଟା ଦେଖିବା। 35 ନମ୍ବର ଏରେ କ'ଣ ଦିଆଯାଇଛି? ଆପଣଙ୍କର ପୂର୍ବ ସକ୍ରିୟାତ୍ମକ ଅବସ୍ଥା ବା ପ୍ରି ଅପରେସନାଲ ଷ୍ଟେଜରେ ହେବ କି ତର୍କ, ନା ମୂର୍ତ୍ତ ସକ୍ରିୟାତ୍ମକ ଯାହାକି କଂକ୍ରିଟ ଅପରେସନାଲ ଷ୍ଟେଜରେ ହେବ କି ଏଇଟା ଆପଣଙ୍କର ହେବ? ନୋ ଡାଉଟ୍ ଏଇଟା ହେଇପାରେ। ଆଗକୁ ଦେଖିବା। ତାପରେ ଦେଖିବା 35ରେ ସିରେ କ'ଣ ରହିଛି? ସମ୍ବେଦୀ ପ୍ରେରକ ଅବସ୍ଥା ଅର୍ଥାତ୍ ସେନ୍ସରି ମୋଟର ଷ୍ଟେଜ୍। ଏଇଟା ସେନ୍ସରି ମୋଟର ଷ୍ଟେଜରେ ନାଇଁ ହେବ, କିନ୍ତୁ କଂକ୍ରିଟ ଅପରେସନାଲ ଷ୍ଟେଜରେ ସେ, ଯେହେତୁ ସେ ମୂର୍ତ୍ତ ସଂକ୍ରିୟାତ୍ମକ ଅବସ୍ଥାରେ ଥାଇପାରେ, ତ ଶିକ୍ଷାର୍ଥୀ ତର୍କ ମାଧ୍ୟମରେ ବସ୍ତୁର ଘଟଣା ଗୁଡ଼ିକୁ ସମ୍ବନ୍ଧରେ ଚିନ୍ତା କରିବା କୁହାଯାଇପାରେ। ତାପରେ ଔପଚାରିକ ଆପଣଙ୍କର ଅପରେସନାଲ, ଫର୍ମାଲ ଅପରେସନାଲ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ତାହେଲେ କେଉଁଟା ହେବ? ତାହେଲେ ବି ହେବ ଆପଣଙ୍କର କଂକ୍ରିଟ ଅପରେସନାଲ ଷ୍ଟେଜରେ ହେବ। ତାପରେ ଦେଖିବା ନମ୍ବର 36। ତାପରେ ଆମେ ଦେଖିନେବା କେତେ ନମ୍ବର 36, ପିଲାଟି ଦୁନିଆ ବିଷୟରେ ନିଜର ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଏ ମନ୍ତବ୍ୟଟି କାହାର? ଏ ମନ୍ତବ୍ୟ କିଏ ଦେଇଛନ୍ତି? ଦେଖିବା ଏଇ ସାଇକୋଲୋଜିଷ୍ଟ ମାନଙ୍କ ମଧ୍ୟରୁ କିଏ ଦେଇଛି। ପିଲାଟି ଦୁନିଆ ବିଷୟରେ ନିଜର ବୁଝିବା ଶକ୍ତି ଦ୍ୱାରା ଜାଣିଥାଏ, ଅର୍ଥାତ୍ ଯାହାକି ନିଜର ବୁଝିବା ଶକ୍ତି, ସେଲ୍ଫ ରିଏଲାଇଜେସନ୍ ଦ୍ୱାରା ନିଜେ ନିଜକୁ ବୁଝିବା ଶକ୍ତି ତା ପାଖରେ ଥାଏ, ଯାହାକି ଥର୍ଣ୍ଡାଇକ୍ କହିଥିଲେ ନା ପିଆଜେ କହିଥିଲେ, ନା ସ୍କିନର କହିଥିଲେ, ନା ପାଭଲଭ କହିଥିଲେ? କିଏ? ସେଇଟା ହେଉଛି ପିଆଜେ। ପିଆଜେ କହିଥିଲେ ଏଇସବୁ ସେ ପିଲା ନିଜେ ନିଜର ସେଲ୍ଫ ରିଏଲାଇଜେସନ୍ କରିକି ହିଁ ନିଜେ ନିଜର ବୁଝିବା ଶକ୍ତି ଦ୍ୱାରା ଜାଣିପାରିବ। ଠିକ୍ ଅଛି। ତାପରେ ନମ୍ବର 37। ନମ୍ବର 37ରେ ଆପଣମାନେ ଦେଖିପାରିବେ, ନମ୍ବର 37ରେ କ'ଣ ରହୁଛି? ପ୍ରତ୍ୟୟ, ଆପଣମାନଙ୍କୁ ଦେଖିଛୁ, ପ୍ରତ୍ୟୟ ଗଠନ ବିକାଶ କାହା ସମ୍ବନ୍ଧିତ? ପ୍ରତ୍ୟୟ ଗଠନ ବିକାଶ କାହାର ସମ୍ବନ୍ଧିତ ଅଟେ? ଆବେଗାତ୍ମକ ବିକାଶ, ବୌଦ୍ଧିକ ବିକାଶ, ଶାରୀରିକ ବିକାଶ, ସାମାଜିକ ବିକାଶ। ଏଇଟା ଆପଣମାନେ ରଖନ୍ତୁ, ଏଇଟା ହେବ ବୌଦ୍ଧିକ ବିକାଶ। 37 ବି ରହିବ। ପ୍ରତ୍ୟୟ ଗଠନ ବିକାଶ କାହା ସହିତ ସମ୍ବନ୍ଧିତ? ବୌଦ୍ଧିକ ବିକାଶ ସହିତ ସମ୍ବନ୍ଧିତ। ତାପରେ 38। 38ରେ ଆମେ ଦେଖିବା କ'ଣ? କେଉଁ ସ୍ତରରେ ଜଟିଳ ସାମାଜିକରଣ ଘଟିଥାଏ? ଜଟିଳ ସାମାଜିକରଣ ଅର୍ଥାତ୍ କ୍ରିଟିକାଲ ସୋସିଆଲାଇଜେସନ୍। ତ ଦେଖିବା ଜଟିଳ ସାମାଜିକରଣ କେଉଁ ସ୍ତରରେ ହେବ। ଆପଣମାନଙ୍କର ନମ୍ବର 38 ଆନ୍ସର ଗୁଡ଼ିକ କ'ଣ ଦେଇଛି, ଗୋଟେ ଗୋଟେ କରି ଦେଖିନେବା। ସର୍ବପ୍ରଥମେ ଜୀବନ କାଳ ମଧ୍ୟରେ ସମାଜ ସ୍ତରରେ ଜଟିଳ ସାମାଜିକରଣ ଘଟିଥାଏ, ନା କିଶୋରାବସ୍ଥାରେ, ନା ବାଲ୍ୟାବସ୍ଥାରେ, ନା କେଉଁଠି ନୁହଁ। ବାଲ୍ୟାବସ୍ଥାରେ ତ ସେ ବିନ୍ଦାସ ବୁଲିବ କୌଣସି ଜାଗାରେ। ଜୀବନ କାଳ ମଧ୍ୟରେ ତ ଟୋଟାଲ ପ୍ରୋବ୍ଲେମ୍ ଚାଲିଥିବ। କିନ୍ତୁ ଜଟିଳ ସାମାଜିକରଣ ଯଦି ଦେଖିବା, ତାହେଲେ କିଶୋରାବସ୍ଥାରେ ପିଲା ବେଶୀ କ'ଣ କରିଥାଏ? ଗୋଟିଏ ଛାତ୍ରଛାତ୍ରୀ ହେଉ କିମ୍ବା କୌଣସି ବ୍ୟକ୍ତି, କିଶୋରାବସ୍ଥାରେ ସେ ସାମାଜିକକରଣ, ଜଟିଳ ସାମାଜିକରଣ ତାର ଘଟିଥାଏ। ଦେଖିବା, ତାପରେ ନମ୍ବର ହେଲା 39। ତ ଆନ୍ସର ଜାଣିଗଲେ ବି। ନମ୍ବର 39। 39ରେ ଆମେ ଜାଣିନେବା, 39ରେ କ'ଣ ରହୁଛି ଯେ ବୃଦ୍ଧି ଏବଂ ବିକାଶ ନିୟମ ସହ କେଉଁଟି ସମ୍ବନ୍ଧିତ ନୁହେଁ? ବୃଦ୍ଧି ଆଉ ବିକାଶ ସହିତ କେଉଁଟା? ଅର୍ଥାତ୍ ଗ୍ରୋଥ ଆଉ ଡେଭଲପମେଣ୍ଟ ସହିତ। ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଦେଖିବା, ତାହେଲେ ବୃଦ୍ଧି ଆଉ ବିକାଶର ନିୟମ ସହିତ କେଉଁଟି ସମ୍ବନ୍ଧିତ ନୁହେଁ ବୋଲି କୁହାଯାଇଛି। ଆମେ ଦେଖିବା କେଉଁଟା ନୁହେଁ। ତିନୋଟି ହେବ କିନ୍ତୁ ଗୋଟିଏ ହେବ ନାହିଁ, ତାକୁ ଆମେ ଆଇଡେଣ୍ଟିଫାଏ କରିବା। ଅର୍ଥାତ୍ ନିରନ୍ତରତା ନିୟମ, ବୃଦ୍ଧି ଆଉ ବିକାଶ, ଏଇଟା ତ ନିରନ୍ତରତା ତ ରହେ ବୃଦ୍ଧି ଆଉ ବିକାଶରେ। କ୍ରମିକତା, ଆପଣଙ୍କର କ୍ରମିକତା ବି ରୁହେ ଷ୍ଟେପ୍ ୱାଇଜ୍, ନିରନ୍ତରତା ବି ରୁହେ। ସାମାନ୍ୟ ବିଶିଷ୍ଟତାର ନିୟମ ଏ ବି ରହେ। କିନ୍ତୁ କେଉଁଟି ସମ୍ବନ୍ଧିତ ନୁହେଁ ବୋଲେ ପରିବର୍ତ୍ତନର ନିୟମ, ଏଠି ପରିବର୍ତ୍ତନର ନିୟମ ରହିବ ନାହିଁ ବୃଦ୍ଧି ଓ ବିକାଶରେ। ତାହେଲେ ଆନ୍ସର ହେବ ଡି। ତାପରେ ଆମେ ନେକ୍ସଟ ନମ୍ବର ଦେଖିନେବା, ନମ୍ବର 40। ନମ୍ବର 40 ଦେଖିନେବା। ଆଜି ଟୋଟାଲ 20ଟି କୋଶ୍ଚିନ୍ କରିବା। ମୁଁ ଏବେ 20ଟି କୋଶ୍ଚିନ୍ କରିଛି, ତାପରେ ଆପଣଙ୍କୁ ଆହୁରି ଗୋଟେ ଫେଜ୍ ଆଣିବି ଆଜି। ନେକ୍ସଟ 20ଟି କୋଶ୍ଚିନ୍ ଆମେ ନେବା, 20 20ଟି କୋଶ୍ଚିନ୍ କରିକି ଯିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖିବା 40 ନମ୍ବର। ପିଲାମାନଙ୍କର ବିକାଶର ସିଦ୍ଧାନ୍ତ ବୁଝିବା ଶିକ୍ଷକଙ୍କୁ ସହାୟତା କରିଥାଏ କେଉଁ କ୍ଷେତ୍ରରେ? ପିଲାମାନଙ୍କର ବିକାଶର ସିଦ୍ଧାନ୍ତ ବୁଝିବା ଶିକ୍ଷକଙ୍କୁ ସହାୟତା କରିଥାଏ କେଉଁ କ୍ଷେତ୍ରରେ? ଆମେ ଯଦି ଦେଖିବା, ତାହେଲେ ଆନ୍ସରଟା ଜାଣିନେବା। ଏରେ କ'ଣ ଦେଇଛି? ପିଲାମାନଙ୍କର ସାମାଜିକରଣ ବୁଝିବା, ଏ ହେବ କି? କେଉଁଟା କହିଛି? ପିଲାମାନଙ୍କର ବିକାଶର ସିଦ୍ଧାନ୍ତ, ଡେଭଲପମେଣ୍ଟ ଥିଓରି, ପିଲାମାନଙ୍କର ସାମାଜିକରଣ ବୁଝିବା ପାଇଁ ଶିକ୍ଷକଙ୍କୁ ସହାୟକ କରିଥାଏ କି? 2 ନମ୍ବର, ପିଲାମାନେ କାହିଁକି ପଢ଼ିବା ଉଚିତ ଏହାର ଔଚିତ୍ୟ ବୁଝିବା, ପିଲାମାନଙ୍କର ବିଭିନ୍ନ ବୋଧଗମ୍ୟ ଶୈଳୀକୁ ଗ୍ରହଣ କରିବା, ପିଲାମାନଙ୍କର ପାରିବାରିକ ପୃଷ୍ଠଭୂମି ବୁଝିବା। ଏଇଟା ତ କେବେ ହେବ ନାହିଁ। ପାରିବାରିକ ପୃଷ୍ଠଭୂମି ଦରକାର ନାହିଁ। ତାର ବିକାଶର ସିଦ୍ଧାନ୍ତ ବୁଝିବା ପାଇଁ ଶିକ୍ଷକଙ୍କୁ ସହାୟତା କରିବ ନାହିଁ। ସାମାଜିକରଣ ବି ଦରକାର ନାହିଁ, ଯେହେତୁ ସ୍କୁଲରେ ଅଛି ସେ ସ୍କୁଲ ଏରିଆରେ। ତାପରେ ପିଲାମାନେ କାହିଁକି ପଢ଼ିବା ଉଚିତ ତାର ଔଚିତ୍ୟ ବୁଝିବା, କାହିଁକି ପଢ଼ିବେ ସେଇଟା ଛାଡ଼ନ୍ତୁ। ତାପରେ ପିଲାମାନଙ୍କର ଏଇଟା ଦେଖନ୍ତୁ, ବୋଧଗମ୍ୟ ଶୈଳୀକୁ ଗ୍ରହଣ କରିବା, ଅର୍ଥାତ୍ ସେ କିପରି ବୁଝୁଛି, ତାର ବୋଧଗମ୍ୟର ଶୈଳୀକୁ ବୁଝିବା, ଏହା ହିଁ ତାକୁ ସହାୟତା କରିବ। ଟୋଟାଲ ଏପରି ଆମେ ଆପଣଙ୍କ ପାଇଁ 40ଟି କୋଶ୍ଚିନ୍ ନେଇ ଆସିଥିଲୁ। ଆଉ ଏପରି ଆମେ ଆପଣଙ୍କୁ ଆଗକୁ ଏଇ ଓଟିଇଟିର ପ୍ରିପାରେସନ୍ କରାଇବୁ। ଆଉ ଆଜି ଆପଣଙ୍କ ପାଇଁ ନେକ୍ସଟ ଇଂଲିଶର ବି କ୍ଲାସ୍ ଆସିବ, ଆଉ ଏଇ ପେଡ଼ାଗୋଜିର ଆଉ ନେକ୍ସଟ ସେକେଣ୍ଡ ପାର୍ଟ ଗୋଟିଏ କ୍ଲାସ୍ ବି ଆସିବ, ଆଜି ହିଁ ଆସିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଭିଡ଼ିଓକୁ ଦେଖୁଥାନ୍ତୁ, ଅନ୍ୟଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏହା ପ୍ରତି ଉପକୃତ ହୋଇପାରିବେ। ଆଉ ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। Thanks for watching this video, guys.